ନରେନ୍ଦ୍ର ମୋଦିଙ୍କ ଉତ୍ତରାଧିକାରୀ କିଏ? ମୋହନ ଭାଗବତ କରିଦେଲେ ବଡ଼ ଖୁଲାସା। ନରେନ୍ଦ୍ର ମୋଦିଙ୍କ ପରେ କିଏ ପ୍ରଧାନମନ୍ତ୍ରୀ ହେବେ, ସେ ନେଇ ଏବେ ଚର୍ଚ୍ଚା ଚାଲିଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମୁଖ୍ୟ ମୋହନ ଭାଗବତ ଏ ବିତର୍କରେ ଅଂଶଗ୍ରହଣ କରିବାକୁ ସ୍ପଷ୍ଟ ଭାବରେ ମନା କରିଦେଇଛନ୍ତି। ଭାଗବତ କହିଛନ୍ତି, ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ସମ୍ପର୍କରେ ବିଚାର ବିମର୍ଶ ଏବଂ ନିଷ୍ପତ୍ତି କେବଳ ଭାରତୀୟ ଜନତା ଏବଂ ନରେନ୍ଦ୍ର ମୋଦିଙ୍କ ପାଖରେ ରହିବ। ମୋଦିଙ୍କ ପରେ କିଏ ପ୍ରଧାନମନ୍ତ୍ରୀ ହେବେ, ଏନେଇ ପଚରାଯିବାରୁ ମୋହନ ଭାଗବତ କହିଛନ୍ତି, କିଛି ପ୍ରଶ୍ନ ମୋ କ୍ଷମତା ବାହାରେ, ତେଣୁ ଏ ବିଷୟରେ ମୋର କିଛି କହିବାର ନାହିଁ। ମୁଁ କେବଳ ତାଙ୍କୁ ଶୁଭକାମନା ଦେଇପାରିବି, ଅନ୍ୟ କିଛି ନୁହେଁ। ମୋଦିଙ୍କ ପରେ କିଏ ହେବେ ତାହା ମୋଦିଜୀ ହିଁ ଏବଂ ଭାଜପା ନିଷ୍ପତ୍ତି ନେବା ଉଚିତ। ଚେନ୍ନାଇରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକ ସମାରୋହରେ ଯୋଗଦେବା ସମୟରେ ଭାଗବତଙ୍କ ପ୍ରତିକ୍ରିୟାକୁ ଏକ ଖୋଲା ସୂଚନା ଭାବରେ ଦେଖାଯାଉଛି। ଭାଜପା ଭିତରେ ଉତ୍ତରାଧିକାରୀ ବିତର୍କରେ ସାମିଲ ହେବାର ଆରଏସ୍ଏସ୍ର କୌଣସି ଉଦ୍ଦେଶ୍ୟ ନାହିଁ। ସେ ଏହା ମଧ୍ୟ ଗୁରୁତ୍ୱାରୋପ କରିଥିଲେ, ଯଦି ଭାରତକୁ ବିଶ୍ୱଗୁରୁ ଭାବରେ ଉଭା ହେବାକୁ ଅଛି, ତେବେ ଜାତିଭିତ୍ତିକ ଏବଂ ଭାଷାଗତ ବିଭାଜନକୁ ଦୂର କରିବାକୁ ପଡ଼ିବ। ଆମକୁ ଆରଏସ୍ଏସ୍କୁ 1 ଲକ୍ଷ କିମ୍ବା ତାଠାରୁ ଅଧିକ ସ୍ଥାନରେ ନେଇଯିବାକୁ ପଡ଼ିବ। ଆମକୁ ଆମ ଦେଶରେ ଜାତି ଏବଂ ଭାଷାଗତ ବିଭାଜନକୁ ଦୂର କରିବାକୁ ପଡ଼ିବ ଏବଂ ଏକ ସଂଯୁକ୍ତ ସମାଜ ସୃଷ୍ଟି କରିବାକୁ ପଡ଼ିବ। Bureau report, journalist pain.